ଦେବକୀ।
ସ୍ୱାମୀ।
ଛଅଟି ଶିଶୁପୁତ୍ରକୁ ଏଇ ପ୍ରକୋଷ୍ଠ ଭିତରେ ମୁଁ ଧରିଛି।
ସ୍ୱାମୀ।
କାହିଁ କେହି ତ ମୋତେ ଆନନ୍ଦ ଦେଇପାରିନଥିଲେ।
ସ୍ୱାମୀ।
ଆଉ ଏଇଟି ଜନ୍ମ ହେବା ସଙ୍ଗେ ସଙ୍ଗେ ଆମ ଦୁହିଁଙ୍କ ହସ୍ତରୁ ଲୌହର ଶୃଙ୍ଖଳ ଆପେ ଆପେ ଖୋଲିଗଲା।
ସ୍ୱାମୀ।
ଅନ୍ଧାର ଘର ଜଳି ଉଠିଲା ଆଲୋକର ଦେଉଳି। ଏ ଦେବକୀ, ଇଏ ମଣିଷ ନା ଦେବତା?
ମୁଁ ବି ସେଇ କଥା ଭାବୁଛି ସ୍ୱାମୀ। କସମରେ ଗୋଟି ଗୋଟି କରି ଛଅଟି ପୁତ୍ରକୁ ହତ୍ୟା କରିଛି। ସେମାନେ କେତେ କୁଆ କୁଆ କାନ୍ଦୁଥିଲେ, କେତେ ଗୋଡ଼ ହାତ ମଧ୍ୟ ଛାଟିଥିଲେ ସ୍ୱାମୀ। ହେଲେ ଶିଶୁଟି ନା ସେମାନଙ୍କ ଠାରୁ ପୁରା ଅଲଗା। ଦେଖିପାରୁଛ, ଦେଖିପାରୁଛ ସ୍ୱାମୀ?
ଦେବକୀ।
ଦେଖ, ଦେଖ ସ୍ୱାମୀ, ଦେହରେ ଆର ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଇ ଜନ୍ମ ହେବା ସଙ୍ଗେ ସଙ୍ଗେ କି ମନ ଫୁଲା ରୂପ! ଦେଖ ସ୍ୱାମୀ, ଦେଖ।
ବାସୁଦେବ, ବାସୁଦେବ, ତୁମେ ଆଉ ଡେରି କରନା ବାସୁଦେବ। ତୁମର ଶିଶୁଟିକୁ ଧରି ଆରେ ତୁମେ ଜଣେ ଇଚ୍ଛା ତେଣେ ଚାଲିଯାଅ। ଆଉ ହଁ, ଯମୁନା ସେପଟେ ଗୋପପୁର, ଗୋପପୁରର ନନ୍ଦ ହେଉଛନ୍ତି ତୁମର ମୈତ୍ର। ତାଙ୍କରି ବି ଆଜି ଗୋଟିଏ କନ୍ୟାଜାତ ହୋଇଛି। ତୁମର ଶିଶୁପୁତ୍ରକୁ ନେଇ ତାଙ୍କରି କୋଳରେ ଜିମା ଦେଇ ତାଙ୍କର କନ୍ୟାଟିକୁ ଘେନି ଆସ। ସେଠି ଅପେକ୍ଷା କରିଛନ୍ତି ଗୋପପୁରେ ଗୋପର ଗୋପାଳମାନେ ଏବଂ ଗୋପୀମାନେ।
ଶୁଣିପାରୁଛ, ଶୁଣିପାରୁଛ ସ୍ୱାମୀ?
ହଁ, ମୁଁ ଶୁଣିପାରୁଛି ଦେବକୀ, ଏଇ ଦେବତାର ଶୂନ୍ୟବାଣୀ। କଂସ ମୁହଁରୁ ଆମ ଏ ପୁଅଟି ନିଶ୍ଚୟ ମୁକ୍ତ ପାଇଯାଉଛି ଦେବକୀ। ହଁ, ଗୋପପୁର ନନ୍ଦ ମୋର ମୈତ୍ର, ତାଙ୍କର ବି ସନ୍ତାନ ବୋଲି ଗୋଟିଏ ନଥିଲେ ଦେବକୀ।
ସ୍ୱାମୀ।
ଏବେ ଗୋଟିଏ କନ୍ୟା ରତ୍ନଟେ ହୋଇଛି ବୋଲି ମୁଁ ଶୁଣିପାରୁଛି।
ତାମାନେ?
ହଁ, ତୁମେ ଯଦି କିଛି ନ ଭାବିବ ତାହେଲେ ମୁଁ ଗୋଟାଏ କଥା କହିବି, ମୋ କଥା ତୁମେ ରଖିବ?
ଆରେ କହୁନ।
ଦେବକୀ, ଆମ ଏ ପୁଅକୁ ତାଙ୍କୁ ଯଦି ଜିମା ଦେଇ
ନାଇଁ, ନାଇଁ ସ୍ୱାମୀ, ନାଇଁ, ନାଇଁ।
ତାଙ୍କ ନବଜାତ କନ୍ୟାକୁ ଏଠାକୁ ଆଣନ୍ତେ, ତାହେଲେ ଭଗବାନଙ୍କ କୃପାରୁ ଆମ ଏ ପୁଅଟି ବଞ୍ଚିଯାନ୍ତା ଦେବକୀ, ଆମ ଏ ପୁଅଟି ବଞ୍ଚିଯାନ୍ତା।
ଆରେ ମୁଁ ତ ସେଇଆ ଚାହୁଁଛି, ମୋ ପୁଅ ବଞ୍ଚି ରହି ଏ ଦୁନିଆ ଦାଣ୍ଡରେ।
ଦେବକୀ।
କୋଉ ମା ଚାହିଁବନି କହିଲା? ହେଲେ ମୋ ପୁଅ ବଦଳରେ ଗୋଟାଏ ଝିଅକୁ, ନା ନା, ଏ କଥା କେବେ ହେଇପାରେ ନା।
ଦେବକୀ, ତମେ ଜନନୀ ହେଲେ କହିଲ, ସାତଟି ଗର୍ଭ ଧାରଣ କରି କେବେ ଥରେ ପାଇଛ ଶାନ୍ତି?
ସ୍ୱାମୀ।
ଛଅଟି ପୁଅକୁ କଂସ କଚାଡ଼ି ମାରିଲା, ଆଉ ଗୋଟାଏ ତା ଭୟରେ ତୁମ ଗର୍ଭରୁ କୁଆଡ଼େ ଉଭେଇ ଗଲା। ଆଉ ଏଇଟି ଉପରେ ମାୟା କାହିଁକି? ନାଇଁ, ଏଇଟି ଉପରେ ଆଉ ମାୟା କାହିଁକି?
ସ୍ୱାମୀ।
ଆଉ କେଇଟି ମୁହୂର୍ତ୍ତ ପରେ କଂସକୁ ମାରିଦେବ ଦେବକୀ।
ନାଇଁ, ନାଇଁ, ସେମିତି ତମେ କୁହନି।
ଭୁଲି ଯାଅ, ଭୁଲି ଯାଅ ତୁମର ସେହି ବାତ୍ସଲ୍ୟ ମମତା।
ନାଇଁ ସ୍ୱାମୀ।
ବରଂ ତୁମ ପୁଅ ସେଠାରେ ସୁଖରେ ବଞ୍ଚି ରହିପାରିବ ଦେବକୀ, ସୁଖରେ ବଞ୍ଚି ରହିପାରିବ।
ତାହେଲେ ତାକୁ ଆଉଥରେ ମୋ କୋଳକୁ ଦିଅ। ମୁଁ ଶେଷ ଥର ପାଇଁ ତା ମୁହଁରେ ଚୁମା ଦିଏ।
ଧନ୍ୟ, ଧନ୍ୟରେ ନାରୀ ଜାତି, ଧନ୍ୟ ତୋର ମମତା। ଦେବକୀ, ନିଅ, ତୁମ ଇଚ୍ଛା ପୂର୍ଣ୍ଣ କର।
ଦିଅ।
କାହିଁକି, କାହିଁକି ଅଭାଗିନୀର କୋଳରେ ଜନ୍ମ ନେଲୁ ରେ ଧନ? ସତରେ ସତରେ କଣ ତୁ ବଞ୍ଚି ରହିପାରିବୁ ଏ ଦୁନିଆ ଦାଣ୍ଡରେ? କିଏ ବୁଝିପାରିବ ଏ ମାର ଯନ୍ତ୍ରଣା? ତୁ ହିଁ ମୋ ଗଳାର ହାର, ତୁ ହିଁ ମୋର ଲୁହ ଧାର ରେ, ତୁ ହିଁ ମୋ ଦୁଃଖର ମାଳା। ତୋର ଲୁହ ଦେଖି ଲୁଚି ଯାଏ ଆଖି, ତୋର ଲୁହ ଦେଖି ଲୁଚି ଯାଏ ଆଖି, ନିଆଁ ଜଳେ ହୃଦୟ ରେ, ତୁଇ ମୋ ଦୁଃଖର ମାଳା। କେତେ ଯିବି ଛାଡ଼ି ବାଟ ବାଟ, ସେ ମନ୍ଦ ବିଧାତା ରଚିଲା କୂଟ। କେତେ ଯିବି ଛାଡ଼ି ବାଟ ବାଟ, ସେ ମନ୍ଦ ବିଧାତା ରଚିଲା କୂଟ। କେଉଁଠି ରହିବୁ, କିପରି ବଞ୍ଚିବୁ, ଡାକ ସେହି ନାରାୟଣ ରେ, ତୁଇ ମୋ ଦୁଃଖର ମାଳା। ନିଅ, ନିଅ ସ୍ୱାମୀ।
ଦେବକୀ।
ଯେଣେ ପାରୁଛ ତେଣେ ଶିଶୁଟିକୁ ନେଇଯା, ନିଅ।
ଦେବକୀ, ଆଉ ବିଳମ୍ବ କଲେ ବିପଦ ଘନେଇ ଆସିବ। ଦେବକୀ, ମତେ ପୁତ୍ରକୁ ମୋ ହସ୍ତକୁ ଦିଅ। ଦିଅ ଦେବକୀ, ପୁତ୍ରକୁ ମୋ ହସ୍ତକୁ ଦିଅ। ଆରେ, ତେଣେ ବିପଦ ଘନେଇ ଆସିବ। ଦେବକୀ, ଦିଅ, ପୁତ୍ରକୁ ମୋ ହସ୍ତକୁ ଦିଅ। ଦିଅ ଦେବକୀ। ଦିଅ। ଦେବକୀ, ଦେଖିଲଣି, ଆମ ସାମ୍ନା ଫାଟକ ଖୋଲିଗଲାଣି। ମୁଁ ଆସୁଛି।
ଶୁଣ, ଶୁଣ ସ୍ୱାମୀ, ଏଇ ବାହାରେ ଯେ ବର୍ଷା ବିଜୁଳି, ଏଇ କଳା ଛୁଆଟା ଭିଜି ଯିବା ଯେ।
ଦେବକୀ, ଆଜିଠାରୁ ଗୋପରେ ବଢିବ ମୋ କଳା କହ୍ନେଇ।
ମଥୁରା କାହ୍ନୁ ପାଇଁ ହେଇଗଲା ମନା, ଆଖିରେ ଆଖିରେ ବହି ଲୁହର ଯମୁନା, ଆଖିରେ ଆଖିରେ ବହି ଲୁହର ଯମୁନା। ମଥୁରା ଦେଇ କାହ୍ନୁ ପାଇଁ ହେଇଗଲା ମନା, ଆଖିରେ ଆଖିରେ ବହି ଲୁହର ଯମୁନା, ଆଖିରେ ଆଖିରେ ବହି ଲୁହର ଯମୁନା। ସାହା ନାହିଁ ତୋର, ରାହା ନାହିଁ ତୋର, କିଏ ବା ବୁଝିବ ଦୁଃଖ? କିଛି ଲାଭ ନାହିଁ ପଛ କଥା ଭାବି, ଜୀବନ ଏମିତି ଗପ। ଜୀବନ ଏମିତି ଗପ, ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ।